ଗୃହିଣୀମାନେ ନିଜର କାମକୁ ନେଇକି ସବୁବେଳେ ସଚେତନ ତ ଥାଆନ୍ତି, କିନ୍ତୁ ଏମିତି କିଛି ବେଳେବେଳେ କାମ ତାଙ୍କ ସାମ୍ନାକୁ ଆସିଯାଏ ଯେଉଁଟାକି ତାଙ୍କୁ ବହୁତ ହି ଟେନସନ୍ ଦେଇଥାଏ। ତ ସେମିତି କିଛି ଟେନସନ୍ର ସଲ୍ୟୁସନ୍ ମୁଁ ଆଜି ନେଇକିନା ଆସିଛି ମୋ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି ଆଉ ଆପଣମାନେ ଦେଖିକି କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି ଆଉ ନିଜ କାମରେ କେତେ ଲଗେଇ ପାରୁଛନ୍ତି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ତା ପୂର୍ବରୁ ଲେଖି ରଖନ୍ତୁ ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଦେଖନ୍ତୁ, ଏଇ ଟାଇପ୍ର ବଟଲ୍ ତ ମାନେ ଯେଉଁଟାକି ବଡ଼ ମୁହଁ ବାଲା ବଟଲ୍ ଥାଏ, ତ ସମସ୍ତଙ୍କ ପାଖରେ ରହିଥାଏ। ଆଉ ତାକୁ କ୍ଲିନ୍ କରିବା ପାଇଁ ଆମକୁ ଗୋଟେ କାଠିକର ପାଠ କହିଲେ ଚଳେ, କାହିଁକିନା ତାକୁ କେମିତି କ୍ଲିନ୍ କରେ, ଆମ ହାତ ତ ତା ଭିତରେ ଭର୍ତ୍ତି ହେଇନଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଟିପ୍ସଟେ କହିବି, ଯାହାଦ୍ୱାରା କି ଆପଣମାନେ ମାନେ ବିନା ହାତ ତା ଭିତରେ ଭର୍ତ୍ତି କରିକିନା ଆରାମସେ ତାକୁ କ୍ଲିନ୍ କରିପାରିବେ। ତ କେମିତି କ'ଣ କ୍ଲିନ୍ କରିବା, ଚାଲନ୍ତୁ ଦେଖିବା। ତ ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ସ୍କିପ୍ କରିଦେଲା ପରେ ଆପଣମାନେ ସବୁକିଛି ମିସ୍ କରିନେବେ ଆଉ ଆପଣମାନେ ଜାଣିପାରିବେନି ଯେ ମୁଁ କ'ଣ କହିଲି କ'ଣ ନାହିଁ। ତ ଦେଖନ୍ତୁ, ଏଠି ଗୋଟେ କଣ୍ଟା ଚାମଚ ମୁଁ ନେଇଯାଇଛି। କଣ୍ଟା ଚାମଚ ହେଉ କି ଆପଣମାନଙ୍କ ପାଖରେ ଯଦି ଅଧିକ ଲମ୍ବା ଜିନିଷ କିଛି ଅଛି, ଏମିତି ପିଠା ଖଡ଼ିକା ହେଉ କି ମାନେ ଯେଉଁ ଚାମଚ ବଡ଼ ହେଉ, ତ ସେଥିରେ ଆପଣ ଗୋଟେ କପଡ଼ା ଗୁଡ଼େଇକିନା ତାକୁ କ'ଣ କରିବେ ନା ରବରରେ ଏମିତି ବାନ୍ଧି ନିଅନ୍ତୁ। ତ ବାନ୍ଧି ନେଲା ପରେ କ'ଣ ହେବ ନା, ଯେମିତି ଆପଣମାନଙ୍କର ନ ଖସେ, ତ ସେଇ ଟାଇପ୍ର। ତ ରବରଟା ଆପଣମାନେ ବାନ୍ଧି ସାରିଲା ପରେ ଆରାମସେ ତା ଭିତରେ ସର୍ଫ ହେଉ କି ଲିକ୍ୱିଡ଼ ଡିଟର୍ଜେଣ୍ଟ ହେଉ କି ଆମର ଭିମ୍ ଲିକ୍ୱିଡ଼ ହେଉ, ଯାହା ବି ହେଉ, ଆପଣମାନେ ପକାଇ ଦେଇକିନା ତାକୁ ଆରାମସେ କ୍ଲିନ୍ କରିଦେବେ। ଆଉ ଯଦି ଅଧିକା ସ୍ମେଲ୍ ହେଉଛି, ସେଥିରେ ଟିକେ ଭିନେଗାର ଆଉ ଟିକେ ଖାଇବା ସୋଡ଼ା ବା ବେକିଂ ସୋଡ଼ା ଦେଇକି ତାକୁ କିଛି ସମୟ ପାଇଁ ରଖିନେବେ। ଦେଖିବେ ଆପଣମାନଙ୍କର ବଟଲଟା ଆଉ ଜମା ବି ବ୍ୟାଡ଼୍ ସ୍ମେଲ୍ ହେବନି ଆଉ ବଢ଼ିଆ ସେ କ୍ଲିନ୍ ହେଇଯିବ। ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ଘରକୁ ତ ଆମର ବହୁ ଟାଇମ୍ରେ ମାନେ ଚକୋଲେଟ୍ ଆସିଥାଏ, ଯେମିତି ଗୋଟେ କିଟକାଟ୍ ଚକୋଲେଟ୍, ଆପଣମାନେ ତ ଜାଣିଥିବେ, ତାର ର୍ୟାପରଟା ଏଇ ଟାଇପ୍ର ଥାଏ। ଆଉ ଆମେ ତାକୁ କ'ଣ କରୁନା, ଖାଇସାରିଲା ପରେ ଏମିତି ଫୋପାଡ଼ି ଦେଇଥାଉ। କିନ୍ତୁ ତାକୁ ଜମା ବି ଆପଣମାନେ ଫୋପାଡ଼ନ୍ତୁନି। ଯଦି ଯେଉଁ ଡବା ଆପଣମାନଙ୍କର ଏୟାର ଟାଇଟ୍ କଣ୍ଟେନର୍ ନାହିଁ, ତ ମାନେ ବ୍ଲାକ୍ ସଲ୍ଟ ଆମର ଯେଉଁଟା ଥାଏ, ଯଦି ଏୟାର ଟାଇଟ୍ କଣ୍ଟେନର୍ ଆମେ ନ ରଖିଥାଉ, ତାହେଲେ ଏମିତି ମିଣ୍ଡା ଯେମିତି ହେଇଯାଇଛି, ତ ଗୋଟା ଗୋଟା ଏମିତି ହେଇଯାଏ, ଯେଉଁଟାକି ଆମକୁ ଖାଇବା ପାଇଁ ଜମା ବି ଭଲ ଲାଗେନି ଆଉ ଠିକ୍ସେ ବି ଝଡ଼େନି ଆମେ ଯେତେବେଳେ ଖାଇଥାଉ, ମାନେ ଡବାରୁ ହଉ କି ଆମେ ଯେଉଁଥିରେ ବି ରଖିଥାଉ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ସେଇ ଚକୋଲେଟ୍ର ର୍ୟାପରଟାକୁ ନେଇଯିବେ ଆଉ ନେଇକିନା କ'ଣ କରିବେ ନା, ତାକୁ ସେଇ ଡବାର ମୁହଁ ସାଇଜ୍ରେ କାଟି ନେବେ। 1 ଇଞ୍ଚ ଆପଣମାନେ ଟିକେ ବଡ଼ ରଖିନେବେ। ତ ଆରାମସେ ଆପଣମାନେ ଯେତେବେଳେ ଢକ୍କଣଟାକୁ ତାର ଲଗେଇବେ, ଦେଖିବେ ଆରାମସେ ଫିଟ୍ ହେଇଯିବ ଆଉ ୟା ଭିତରକୁ ଜମା ବି ଏୟାର ପଶି ପାରିବନି, ଯାହାଫଳରେ ଆପଣମାନଙ୍କ ଲୁଣ ହେଉ କି ବିସ୍କୁଟ ଡବା ହେଉ କି ଯେକୌଣସି ଡବା, ଆପଣମାନଙ୍କ ଯଦି ଏୟାର ବାଜିକିନା ନଷ୍ଟ ହେଇଯାଉଛି ଜିନିଷ ଗୁଡ଼ାକ, ତାହେଲେ ଆଉ ସେଗୁଡ଼ାକ ଜମା ବି ନଷ୍ଟ ହେବନି, ବହୁତ ମାନେ ଟାଇଟ୍ ହେଇକିନା ରହିବ। ଆରାମସେ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ। ତ ଦେଖିଲେ ତ, ଗୋଟେ ଜିନିଷ ଫୋପାଡ଼ି ଦେଉଥିଲେ, କିନ୍ତୁ ତାକୁ ଆମେ ଆଣିକି କେତେ ବଢ଼ିଆ ଜିନିଷଟା କାମଟେ କରିପାରିଲେ, ଯେଉଁଟାକି ଆମର ବହୁତ ଦିନର ଟେନସନ୍କୁ ଦୂର କରିଦେଲା। ତ ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଆଉ ଗୋଟେ କଥା କହି ରଖୁଛି, ତ ଆପଣମାନେ ଭଏସ୍ ପ୍ରତି ଟିକେ ଧ୍ୟାନ ଦିଅନ୍ତୁନି, କାହିଁକିନା ଦେହଟା ଖରାପ ଅଛି, ତ ସେଥିପାଇଁ ଭଏସ୍ଟା ଆପଣମାନଙ୍କୁ ଏମିତି ଶୁଣାଯାଉଛି। ତ ଆପଣମାନେ ଭାବନ୍ତୁନି ଯେ ଆଉ କିଏ କହୁଛି ବୋଲି। ତ ଚାଲନ୍ତୁ, ଗୋଟେ ଲେମ୍ବୁ ଆପଣମାନେ ନେଇଯାଆନ୍ତୁ। ଯଦି ଲେମ୍ବୁଟା ବି ନଷ୍ଟ ହେଇଯାଇଛି, ତାହେଲେ ବି ଚଳିବ। ତ ସେଥିରେ କିଛି ଲବଙ୍ଗ ଆପଣମାନେ ଏଇ ଟାଇପ୍ର ଲଗେଇ ନିଅନ୍ତୁ। ତ ଲବଙ୍ଗଟା କାହିଁକି ମୁଁ ଲଗେଇଲି, ସେଟା ମୁଁ ଆପଣମାନଙ୍କୁ ଆଗକୁ କହିବି। ଆପଣମାନେ ଧ୍ୟାନ ସେ ଦେଖନ୍ତୁ। ଗୋଟା ଲବଙ୍ଗ ଆପଣମାନେ ନେବେ, ନା କି ଭାଙ୍ଗିକିନା ହଉ କି ଛେଚିକିନା ହଉ, ଏମିତି ଗୋଟା ଲବଙ୍ଗ ନେଇଯିବେ। ତ ଆପଣମାନଙ୍କ ଘରେ ତ ଏବେ ଯେହେତୁ ବର୍ଷା ଦିନ ଆମର ଚାଲିଛି କଣ୍ଟିନ୍ୟୁ, ତାହେଲେ ମଶା ଆଉ ମାଛିଙ୍କ ଉପଦ୍ରବ ତ ବହୁତ ବଢ଼ିଯାଇଛି। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହୁଛି। ଆପଣମାନେ କ'ଣ କରିବେ ନା, ଯେଉଁଠି ଖାଇବା ପଦାର୍ଥ କିଛି ରଖିଛନ୍ତି କି ଡ୍ରଇଂ ରୁମ୍ ହଉ କି ଯେଉଁଠି କିଚେନ୍ ହଉ, ତ ସେଇଠି କ'ଣ କରନ୍ତୁ ନା, ଏଟାକୁ ରଖିଦିଅନ୍ତୁ। ଦେଖିବେ ନିହାତି ଭାବରେ ମଶା ମାଛି ଦୂରେଇ ଯିବେ ଆପଣଙ୍କ କିଚେନ୍ରୁ ହଉ କି ଡ୍ରଇଂ ରୁମ୍ରୁ ହଉ କି ଖାଦ୍ୟ ପଦାର୍ଥ ପାଖରୁ ହଉ। ତ ଆପଣମାନଙ୍କୁ ଆଉ କିଛି ଅଲଗା ସ୍ପ୍ରେ କି ଲିକ୍ୱିଡ଼ ହଉ କିଛି ଲଗାଇବା ପାଇଁ ପଡ଼ିବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ତ ଚାଲନ୍ତୁ ଆଜିର ଲାଷ୍ଟ ଆଉ ସବୁଠୁ ସୁନ୍ଦର ଟିପ୍ସ ଆଡ଼କୁ ଯିବା। ଆମେ ଗ୍ରାଇଣ୍ଡରରେ କେମିତି କ'ଣ ଆମର ତେଲ ୟୁଜ୍ କରିବା ଆଉ ତେଲ ୟୁଜ୍ କଲା ପରେ ଆମର ପଇସା, ସମୟ ଆଉ କେମିତି କମାଲ ହେଉଛି। ତ ଦେଖନ୍ତୁ, ଆମ ଘରେ ତ ଗ୍ରାଇଣ୍ଡର ଜାର୍ ଥାଏ ଆଉ ଗ୍ରାଇଣ୍ଡର ଜାର୍ର ଯେଉଁ ବ୍ଲେଡ଼୍ ଥାଏ, ତ ସେଗୁଡ଼ାକ ବହୁତ ଜଲ୍ଦି ଜଲ୍ଦି ନଷ୍ଟ ହୋଇଯାଏ। ମନେ କରନ୍ତୁ ଆପଣମାନେ କୁଆଡ଼େ ଘରୁ ବାହାରକୁ ଯାଇଛନ୍ତି, ମାସେ ହଉ 2 ମାସ ପାଇଁ ହଉ, ଆସିଲା ବେଳକୁ ଦେଖିବେ ଆପଣମାନଙ୍କର ମାନେ ଯେଉଁ ଷ୍ଟିଲ୍ର ଥିବ, କିନ୍ତୁ ସେଗୁଡ଼ାକ ପାଣି ରହିକି ଜଙ୍କ ଲାଗିଲା ଟାଇପ୍ର ହେଇଯାଇଥିବ ଆଉ ବହୁତ ଟାଇଟ୍ ହେଇଯାଏ। ଆପଣମାନେ ଯେତେବେଳେ ତାକୁ ଗ୍ରାଇଣ୍ଡିଙ୍ଗ କରନ୍ତି, ସେଇଟା ହଠାତ୍ କି ଭାଙ୍ଗିଯାଏ ଆଉ ଭାଙ୍ଗିଯିବା ଦ୍ୱାରା ଆପଣମାନେ ତାକୁ ମାର୍କେଟ ନେଇ ଯାଇଥାନ୍ତି, ସେଟାକୁ ନୂଆ ବ୍ଲେଡ଼୍ ଲାଗେ। ଆପଣମାନେ ମନେ ରଖନ୍ତୁ ଗୋଟେ ଜିନିଷ, ଯେଉଁ ଜିନିଷଟା ଆମକୁ ଫାଷ୍ଟରୁ ମିଳିଛି, ଆମର ଜିନିଷ ଆମେ ଯେତେବେଳେ ମାର୍କେଟରୁ କିଣିଛେ ଦୋକାନରୁ, ମାନେ ଯେଉଁଟା ଆମର କମ୍ପାନୀ ପ୍ରଡ଼କ୍ଟ ଅଛି, ଆଉ ଯେଉଁ ଜିନିଷ ଆପଣମାନେ ଲଗାନ୍ତି, ସେଟା ଜମା ବି କେତେବେଳେ ବି ଠିକ୍ ଆସିବନି, ସେଟା ବାରମ୍ବାର ଖରାପ ହେବ। ତେଣୁକରି ସବୁବେଳେ ଧ୍ୟାନ ଦିଅନ୍ତୁ ଆପଣମାନଙ୍କ ଜିନିଷ।
ତ ଇଲେକ୍ଟ୍ରିକ୍ ଜିନିଷ ତ ଖରାପ ହେବ, କିନ୍ତୁ ଆପଣମାନେ ଧ୍ୟାନ ଦିଅନ୍ତୁ ଏଇଟା ଯେମିତି ଜଲ୍ଦି ଜଲ୍ଦି ଖରାପ ନ ହେଉ, କାହିଁକିନା ଆମର ଏଇଥିରେ ହିଁ ବହୁତ ଟଙ୍କା ଖର୍ଚ୍ଚ ହେଇଯାଏ। ତ ଆପଣମାନେ କ'ଣ କରନ୍ତୁ ନା, ଯେତେବେଳେ ବି ବାହାରକୁ ଯାଉଛନ୍ତି ଯୁଆଡ଼େ ମାସେ 2 ମାସ ରହିବା ପାଇଁକି, 15 ଦିନ ବି ହେଉ, ତ ଆପଣମାନେ କ'ଣ କରିବେ ନା, ଗ୍ରାଇଣ୍ଡର ଜାର୍ର ଯେଉଁ ବ୍ଲେଡ଼୍ ଥିବ, ତ ସେଠି ଟିକେ ତେଲ ଦେଇଦିଅନ୍ତୁ। ଯଦି ଆପଣମାନଙ୍କର ଟିକେ ଲୁଜ୍ ଅଛି, ଖୋଲି ହେଉଛି ଆପଣମାନଙ୍କର ଗ୍ରାଇଣ୍ଡରର ବ୍ଲେଡ଼୍ଟା, ତାହେଲେ ବେଟର୍ କଥା, ଆପଣମାନେ ଖୋଲିକି ବି ତେଲଟାକୁ ଦେଇପାରିବେ। କିନ୍ତୁ ଯେହେତୁଟା ମୋର ଖୋଲି ହେଉନି, ଟାଇଟ୍ ଅଛି ନୂଆଟା, ତ ସେଥିପାଇଁ ମୁଁ କ'ଣ କରୁଛି ନା, ସେମିତି ତେଲଟାକୁ ଦେଇଦେଉଛି। ତ ସେମିତି ଦେଲେ ବି ଚଳିବ। ତ ଆପଣମାନେ ଏମିତି ଦେଇ ଦେଇକି ରଖିଦେଇକି ଯିବେ, ଦେଖିବେ ଆସିଲା ବେଳକୁ ଆପଣମାନଙ୍କ ଗ୍ରାଇଣ୍ଡର ଜାର୍ ଯେମିତି ସେମିତି ଥିବ। ଆଉ ସବୁବେଳେ ଗ୍ରାଇଣ୍ଡର ଜାର୍କୁ ଏମିତି ଧୋଇକି ଶୁଖେଇକି ଆପଣମାନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ଗ୍ରାଇଣ୍ଡରଟା ବହୁତ ଦିନ ଯାଏଁ ରହିବ ଆଉ ଜମା ବି ନଷ୍ଟ ହେବନି। ଆପଣମାନଙ୍କର ସମୟ ବଞ୍ଚିବା ସହିତ ପଇସା ତ ନିହାତି ଭାବରେ ବଞ୍ଚିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ବହୁତ ଭିଡ଼ିଓଟି ଆପଣମାନେ ଫାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।